ପାକିସ୍ତାନୀ ନେତାମାନେ ପ୍ରାୟତଃ ନିଜ ଦେଶକୁ ଭାରତ ସହିତ ତୁଳନା କରିଥାନ୍ତି। ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ଦ୍ୱାରା ଏବେ ସଦ୍ୟତମ ତୁଳନା କରାଯାଇଛି। ଶନିବାର ଦିନ ଏକ ସାଧାରଣ କାର୍ଯ୍ୟକ୍ରମରେ ଭାଷଣ ଦେବା ସମୟରେ ଶହବାଜ ସରିଫ କହିଥିଲେ, ଯଦି ଆମେ ଭାରତକୁ ପରାସ୍ତ ନ କରିପାରିବୁ, ତେବେ ମୋର ନାମ ବଦଳାଇ ଦେବ। ଶହବାଜ ସରିଫଙ୍କର ଏହି ଚ୍ୟାଲେଞ୍ଜ କୌଣସି ଯୁଦ୍ଧ ବିରୋଧରେ ନୁହେଁ, ବରଂ ପ୍ରଗତି ବିଷୟରେ ଥିଲା। ରାଲିକୁ ସମ୍ବୋଧିତ କରି ଶହବାଜ ସରିଫ କହିଥିଲେ ଯେ ଯଦି ପାକିସ୍ତାନ ପ୍ରଗତି କ୍ଷେତ୍ରରେ ଭାରତକୁ ପଛରେ ପକାଇ ନପାରେ, ତେବେ ମୋ ନାମ ଶହବାଜ ସରିଫ ନୁହେଁ। ଡେରା ଗାଜି ଖାନରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବା ସମୟରେ ଶହବାଜ ସରିଫ ଏହି ମନ୍ତବ୍ୟ ଦେଇଥିଲେ। ଏହି ସମୟ ମଧ୍ୟରେ ସେ ଅନେକ ବିକାଶମୂଳକ ପ୍ରକଳ୍ପ ଆରମ୍ଭ କରିଥିଲେ ଏବଂ ପାକିସ୍ତାନକୁ ବର୍ତ୍ତମାନର ଚ୍ୟାଲେଞ୍ଜରୁ ବାହାର କରି ଏକ ମହାନ ରାଷ୍ଟ୍ର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଜନତାକୁ ସମ୍ବୋଧିତ କରିବା ସମୟରେ ଶହବାଜ ସରିଫ ବହୁତ ଆକ୍ରମଣାତ୍ମକ ଥିଲେ। ସେ ପ୍ରତିଜ୍ଞା କରିଥିଲେ ଯେ ଯଦି ଆମେ ଭାରତକୁ ପଛରେ ପକାଇ ନ ପାରିବା, ତେବେ ମୋର ନାମ ଶହବାଜ ସରିଫ ନୁହେଁ। ଆମେ ପାକିସ୍ତାନକୁ ଏକ ମହାନ ରାଷ୍ଟ୍ର କରିବୁ ଏବଂ ଭାରତକୁ ପଛରେ ପକାଇବୁ। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଆତ୍ମବିଶ୍ୱାସର ସହିତ ଘୋଷଣା କରିଛନ୍ତି, ପାକିସ୍ତାନର ଭବିଷ୍ୟତ ମହାନତା ପାଇଁ ନିର୍ଦ୍ଦିଷ୍ଟ। ଦେଶକୁ ସମୃଦ୍ଧ ଆଡ଼କୁ ନେଇଯିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଶହବାଜ ସରିଫ କହିଛନ୍ତି ଯେ ତାଙ୍କ ନେତୃତ୍ୱରେ ପାକିସ୍ତାନ ଋଣ ଉପରେ ନିର୍ଭର କରିବା ପରିବର୍ତ୍ତେ ଏକ ଆତ୍ମନିର୍ଭରଶୀଳ ଅର୍ଥନୀତି ଗଠନ ଉପରେ ଧ୍ୟାନ ଦେବ। ଶହବାଜ ସରିଫ ଦେଶରେ ମୁଦ୍ରାସ୍ଫୀତିରେ ହୋଇଥିବା ହ୍ରାସକୁ ମଧ୍ୟ ଇଙ୍ଗିତ କରି ଦାବି କରିଛନ୍ତି ଯେ ତାଙ୍କ ସରକାର ଦାୟିତ୍ୱ ଗ୍ରହଣ କରିବା ସମୟରେ ଦେଶରେ ମୁଦ୍ରାସ୍ଫୀତି 40% ଥିଲା, ଯାହା ଏବେ ହ୍ରାସ ପାଇ ମାତ୍ର 2% ରହିଛି। ତେବେ ଶହବାଜ ସରିଫଙ୍କ ମନ୍ତବ୍ୟ ପାକିସ୍ତାନ ଏବଂ ଭାରତରେ ସୋସିଆଲ ମିଡିଆରେ ବହୁ ଆକର୍ଷଣୀୟ ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନେକ ୟୁଜର୍ସ ତାଙ୍କର ଏହି ମନ୍ତବ୍ୟକୁ ମଜାଦାର ବୋଲି କହିଛନ୍ତି। ଅନେକ ୟୁଜର୍ସ ଶହବାଜ ସରିଫଙ୍କ ପାଇଁ ନୂଆ ନାମ ମଧ୍ୟ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।